ପ୍ରଦେଶ କଂଗ୍ରେସ କମିଟି ତରଫରୁ ST cell, SC cell, OBC cell, minority cell ସମସ୍ତଙ୍କର ଆଜି ମିଳିତ ଭାବରେ ଏଆଇସିସିର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସର୍ବଭାରତୀୟ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ କହିବାକୁ ଦେଲେ ନାହିଁ, ଯେତେବେଳେ କହିବାକୁ ଚାହିଁଲେ ଆଦାନୀ ବିଷୟରେ, ସେତେବେଳକୁ ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା ଏବଂ 2 ଦିନ ପରେ ପୁଣି ଥରେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରିଦିଆଗଲା। କିଛି ଦିନ ପରେ ତାଙ୍କେ ଯେଉଁ ଘରେ ରହୁଥିଲେ ସେ ଘର ମଧ୍ୟ ଛାଡ଼ିବା ପାଇଁ ନୋଟିସ୍ ଦିଆଗଲା। ଏହି ପ୍ରକାର ଭାବରେ ଯେଉଁ ଗାନ୍ଧୀ ପରିବାରକୁ ହଇରାଣ ହରକତ କରାଯାଉଛି, ଯେଉଁ ଗାନ୍ଧୀ ପରିବାର ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ଯିଏକି ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ତାଙ୍କର ବଳିଦାନ ଦେଇଥିଲେ, ସେ ପରିବାର ପୁତ୍ର ହେଉଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ। ତାଙ୍କୁ ଏତେ ଡର କାହିଁକି ବିଜେପିର? ସେ କାହିଁକି ତାଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି? ଯେତେବେଳେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯେଉଁ ପଦଯାତ୍ରା ଚାଲିଲା, ଶାନ୍ତି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ସହିତ ଯେଉଁ ସାକ୍ଷାତ କରିକି ଆସିଲେ, ଭାଇଚାରା ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ ଯୋଜନା କରିଥିଲେ, ଯେଉଁ ଭୟଭୀତ ହେଇକରି ଯେଉଁମାନେ ରହୁଛନ୍ତି ସେମାନେ ନିର୍ଭୟ ଭାବରେ ରହିବା ପାଇଁ, ଡେମୋକ୍ରେସି କଣ୍ଟ୍ରିରେ ରହିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ଏ ଦେଶ ସ୍ୱାଧୀନ କରିଥିଲେ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ କରିଥିଲା କଂଗ୍ରେସ, ସେଇ କଂଗ୍ରେସ ସମସ୍ତଙ୍କୁ ନେଇକରି ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ପରିବାର ହେଉଛି ଭାରତବାସୀ ବୋଲିକି ଆମେ ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ବାହାରିଛନ୍ତି, ତାଙ୍କୁ ହଇରାଣ କରିବାକୁ ଯେଉଁ ବସିଛନ୍ତି, ସେ ଆଦାନୀ ଏବଂ ମୋଦି ସରକାରର ସମ୍ପର୍କ କ'ଣ ତାହା ସେ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ଏ ପ୍ରକାର ହଇରାଣ କରାଯାଉଛି। ଏବଂ ଆଜି 20,000 କୋଟି ଟଙ୍କା ଆଦାନୀ ସରକାର ପାଖରେ, ଆଦାନୀ ପାଖରେ ଏଇ ସରକାରଙ୍କ ପଇସା ଅଛି ନା କାହାର ପଇସା ଅଛି, ସେଟା ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି? ତେଣୁକରି ଯେତେବେଳେ ଡେମୋକ୍ରେସିରେ ଯେଉଁଟା ଆଜି ଆମର ଭାରତବର୍ଷରେ ଚାଲିଛି, ଯେଉଁଟା ଗଣତନ୍ତ୍ର ଭାବରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାଇଚାରାଠୁ ଆରମ୍ଭ କରି ଆମେ ସମସ୍ତେ ଏକ ଭାବରେ ଗୋଟେ ପରିବାର ଭାବରେ ଯେଉଁ ଆମେ ରହୁଥିଲୁ ଭାଇଚାରାକୁ ନେଇକରି, ଆଜି ସମ୍ବିଧାନ ବିପଦରେ, ଆଜି ଗଣତନ୍ତ୍ର ବିପଦରେ, ତାକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ହେଉଛି। ଏବଂ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁଟା ଆମର SC cell, ST cell, OBC cell ଏବଂ ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆଜି ଆସି ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ ଏବଂ ତାର ଉଚିତ ଜବାବ ଦେବା ପାଇଁ ଆମେ ସମସ୍ତେ ଠିଆ ହେଇଛୁ ରାହୁଲ ଗାନ୍ଧୀଙ୍କ ପଛରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ହଇରାଣ କରିବେ, କେବେ ବି ପ୍ରଦେଶ କଂଗ୍ରେସ କମିଟି ଜନସାଧାରଣ ଚୁପ ହୋଇ ବସିବେ ନାହିଁ। ଆଗକୁ ଜୋରସୋର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଏହି ଆନ୍ଦୋଳନ ତୀବ୍ରତର କରିବୁ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଜୋରସୋର ହେବ, ସେଥିପାଇଁ ସରକାର ଦାୟୀ ରହିବ। ଏ ବିଜେଡି ସରକାର ଆଜି ପର୍ଯ୍ୟନ୍ତ ବି ଡେମୋକ୍ରେସି କେଉଁ ପ୍ରକାର ରହିଛି ଏବଂ କେଉଁ ପ୍ରକାରରେ ସେମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି, ଡିକ୍ଟେଟରସିପ୍ କରୁଛନ୍ତି ଡେମୋକ୍ରେସି ନାଁରେ, ତା ପାଇଁ ପଦେ ବି କହୁନାହାନ୍ତି। ସେଥିପାଇଁ ଏ ମୁଖ୍ୟମନ୍ତ୍ରୀ ମଧ୍ୟ ପଦେ କହିବା କଥା, ତାହା ମଧ୍ୟ ଓଡ଼ିଶାରେ କହୁନାହାନ୍ତି। ତେଣୁକରି ଆଜି ଓଡ଼ିଶା ବିଜେଡି ଏବଂ ବିଜେପି ମିଶିକରି ଅଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଭୟଭୀତ ହେଇକି ରହିଛନ୍ତି ଯେ କାଳେ ସିବିଆଇ ଇଡି ପଠାଇଦେବ ବୋଲି, ସେଥିପାଇଁ ଆଜି ଚୁପ୍ ହେଇ ବସିଛନ୍ତି। ତେଣୁକରି ଆଜି ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆଜିଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ପଛରେ ସମସ୍ତେ ଠିଆ ହେଇଛୁ ଏବଂ ରାହୁଲ ଗାନ୍ଧୀଙ୍କୁ ଯଦି ହଇରାଣ କରିବେ ତାହେଲେ ଆମେ ସମସ୍ତେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ନିଶ୍ଚିତ ଭାବରେ ଗାଁରୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର କରିବୁ।